ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ। ରାଜ୍ୟରେ ରହିବ ନାହିଁ ଶିକ୍ଷକ ଅଭାବ। 53,000 ଶିକ୍ଷକ ନିଯୁକ୍ତି ନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ବଢ଼ିଲା ଆଧାର ନମ୍ବର ସହ ଭୋଟର ପରିଚୟପତ୍ର ଲିଙ୍କ ଅବଧି। ଚଳିତ ବର୍ଷ ଏପ୍ରିଲ 1 ସୁଦ୍ଧା ଆଧାର ନମ୍ବର ସହ ଭୋଟର ପରିଚୟପତ୍ର ଲିଙ୍କ ନେଇ ଚୂଡ଼ାନ୍ତ ସମୟସୀମା ଲାଗୁ କରାଯାଇଥିଲା। ମାତ୍ର ଏହି ନିଷ୍ପତ୍ତିରେ ପରିବର୍ତ୍ତନ କରି ଆସନ୍ତା ବର୍ଷ ମାର୍ଚ୍ଚ 31କୁ ଡେଡଲାଇନ୍ ରଖିଛନ୍ତି କେନ୍ଦ୍ର ସରକାର। ରାଜ୍ୟରେ କମିଲା ପଶ୍ଚିମା ଝଡ଼ର ପ୍ରଭାବ। ଆଜିଠୁ ବଢ଼ିବ ତାପମାତ୍ରା। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଓଡ଼ିଶା ଗସ୍ତକୁ ଆସି ମହାପ୍ରଭୁଙ୍କୁ ଦର୍ଶନ କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ। ରାଷ୍ଟ୍ରପତି ଭବନରେ ପଦ୍ମ ପୁରସ୍କାର ପ୍ରଦାନ କାର୍ଯ୍ୟକ୍ରମ। 54 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନଜନକ ପଦ୍ମ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 54 ଜଣଙ୍କ ମଧ୍ୟରେ ଓଡ଼ିଶା କେନ୍ଦୁଝରର ମାଗୁଣୀ ଚରଣ କରଙ୍କୁ ମିଳିଛି ପଦ୍ମଶ୍ରୀ ସମ୍ମାନ। ନବ ଦାସଙ୍କ ଦେହାନ୍ତ ପରେ ଖାଲି ପଡ଼ିଥିବା ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଇଲେକ୍ସନ ତାତି। ତାରିଖ ଘୋଷଣା ହୋଇନଥିଲେ ବି ପୁରା ନିର୍ବାଚନ ମଣ୍ଡଳୀରେ ତାତି ଦେଖିବାକୁ ମିଳିଛି। ଅନୁକମ୍ପା ବନାମ ଜନଅସନ୍ତୋଷ। ଇଲେକ୍ସନ ପ୍ରସ୍ତୁତିରେ ଦୁଇ ଦଳ ଲଗାଇଛନ୍ତି ଦମ୍। ବାଇ ଇଲେକ୍ସନ ପୂର୍ବରୁ ଉଭୟ ବିଜେଡି ଓ ବିଜେପିର ପରୋକ୍ଷରେ କରୁଛନ୍ତି ଶକ୍ତି ପ୍ରଦର୍ଶନ। ରାଜ୍ୟ ସରକାର ଦୀର୍ଘ 10 ବର୍ଷ ହେଲା ସ୍ୱତନ୍ତ୍ର କୃଷି ବଜେଟ୍ କରୁଛନ୍ତି। ହେଲେ କାହିଁକି କୃଷକର ଆୟ ବଢ଼ୁନି କି କୃଷକ ସଶକ୍ତିକରଣ ହେଉନି? କେବଳ କାଗଜ କଲମରେ ବଜେଟ୍ ବଢ଼ି ଚାଲିଛି। ଜମିକୁ ପାଣି ନାହିଁ, ଚାଷୀ ଧାନ ବିକ୍ରି କରିପାରୁନି। ଶୀତଳ ଭଣ୍ଡାର ନଥିବାରୁ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ବଜେଟ୍ରେ ଯେତିକି ଅର୍ଥ ବରାଦ ହେଉଛି, ତାହା ବି ଖର୍ଚ୍ଚ ହୋଇପାରୁନି। ଚେନ୍ନାଇରେ ଖେଳାଯାଇଥିବା ତୃତୀୟ ଦିନିକିଆରେ ଭାରତକୁ 21 ରନ୍ରେ ହରାଇଛି ଅଷ୍ଟ୍ରେଲିଆ। ଏହା ସହିତ ଅଷ୍ଟ୍ରେଲିଆ ଦିନିକିଆ ସିରିଜକୁ 2.1ରେ ଜିତିଯାଇଛି।